ବିଳାସପୁର ନାମକ ଛୋଟ ଗାଁଟିଏ ଥାଏ। ସେଇ ଗାଁର ଶେଷ ମୁଣ୍ଡରେ ରାମୁ ନିଜ ପରିବାର ସହ ରହୁଥାଏ। ରାମୁ ଜଣେ ବହୁତ ଗରିବ ଚାଷୀ ଥାଏ। ସେ ଦିନରାତି ଜମିରେ ପରିଶ୍ରମ କରି ସେଥିରୁ ଯେତିକି ଯାହା ମିଳୁଥାଏ, ସେତିକିରେ ରାମୁର ପରିବାର କଷ୍ଟେ ମଷ୍ଟେ ଚଳି ଯାଉଥାନ୍ତି।
ଆରେ ଶାନ୍ତି, ଏ ଶାନ୍ତି, ତମ ରୋଷେଇ ସରିଲା କି ନାହିଁ ବା? ଆରେ ଟିକେ ଜଲ୍ଦି କର, ମୁଁ ଖାଇଦେଇ ପୁଣି ବିଲକୁ ଯିବି ପରା। ଆଜି ବିଲରେ ବହୁତ କାମ ଅଛି। କ'ଣ କହିବ କହିଲ, ରୋଷେଇ ଗଣ୍ଡେ କରିକି ଦବ ଯେ ବେଳ ଆସି ଓଳିଏ ହେଲାଣି।
ହଁ, ଟିକିଏ ରୁହ, ମୁଁ ଖାଇବା ନେଇକି ଯାଉଛି। ଏ ଚୁମକି ପୋଡ଼ା ମୁହିଁ କୁଆଡ଼େ ଗଲା କେଜାଣି? ଆଲୋ ଏ ଚୁମକି, ତୁ ଏଠି କ'ଣ କରୁଛୁ? ତୁ ପୋଡ଼ା ମୁହିଁ ମତେ ଘର କାମରେ ଟିକେ ସାହାଯ୍ୟ କରିବୁ କ'ଣ, ଦେଖିଲା ବେଳକୁ ତୁ ଏଇଠି ବସିଛୁ।
ମା, ମା, ମୁଁ ବି ଭାଇ ପରି ସ୍କୁଲ ଯିବାକୁ ଚାହୁଁଛି। ମୁଁ ବି ପାଠ ପଢିବାକୁ ଚାହୁଁଛି।
ଆଲୋ, କ'ଣ କହିଲୁ? ତୁ ସ୍କୁଲ ଯିବୁ, ପାଠ ପଢ଼ିବୁ? ଆଲୋ, ତୁ ତ ଗୋଟେ ଝିଅ ଛୁଆଟା, ଝିଅମାନେ ପାଠ ପଢ଼ି କ'ଣ କରିବେ? ଆସେ, ମତେ ଘର କାମରେ ସାହାଯ୍ୟ କରିବୁ। ଏତିକି କହି ଶାନ୍ତି ଘର ଭିତରକୁ ଚାଲିଯାଏ ଆଉ ରାମୁ ବି ବଳଦମାନଙ୍କୁ ନେଇ ବିଲ ଆଡ଼କୁ ବାହାରିଯାଏ। ଦେଖୁ ଦେଖୁ ସକାଳର 10ଟା ବାଜିଯାଏ। ରାମୁର ପୁଅ ଚିକୁ ରେଡି ହେଇ ସ୍କୁଲକୁ ବାହାରିଯାଏ। ଚୁମକି ଘର ବାହାରେ ଠିଆ ହୋଇ ନିଜ ଭାଇକୁ ସ୍କୁଲ ଯାଉଥିବାର ଦେଖି ବହୁତ ମନ ଦୁଃଖ କରେ। ସିଏ ବି କେମିତି ଟିକେ ତା ଭାଇ ପରି ସ୍କୁଲ ଯାଆନ୍ତା। ଆଲୋ ଏ ଚୁମକି, ଆଜି ତ ବାପାଙ୍କର ବିଲରେ ବହୁତ କାମ ଅଛି, ସେ ଖାଇବା ପାଇଁ ଘରକୁ ଆସିପାରିବେନି। ଏ ଖାଇବା ନେଇଯା, ବିଲରେ ତ ବାପାଙ୍କୁ ଦେଇଦବୁ। ଚୁମକି ଚୁପଚାପ ଖାଇବା ପୁଟୁଳି ନେଇ ତା ବାପାଙ୍କୁ ଦବା ପାଇଁ ବିଲ ଆଡ଼କୁ ପଳେଇଯାଏ।
ବାପା, ବାପା, ଆସ ଖାଇବ।
ହଁ ରେ ମା ଚୁମକି, ଟିକିଏ ରହ, ଯାଉଛି ଯାଉଛି। ଆରେ ବାহ, ଆଜି ଖାଇବା ତ ବହୁତ ସୁଆଦିଆ ହେଇଛି। ଆରେ ମା ଚୁମକି, ଆସୁନୁ ମୋ ସାଙ୍ଗରେ ଗଣ୍ଡେ ଖାଇଦବୁ।
ନାଇଁ ବାପା, ଥାଉ, ତମେ ଖାଅ, ମୁଁ ଖାଇବିନି।
ଆରେ ମା ଚୁମକି, ତୋର କ'ଣ ହେଇଛି? ତୋ ମନ କାହିଁକି ଦୁଃଖ ଅଛି ଯେ? ତତେ କିଏ କ'ଣ କହିଛନ୍ତି କି ମା?
ବାପା, ମୁଁ ବି ଭାଇ ପରି ସ୍କୁଲ ଗଲେ ହୁଅନ୍ତାନି? ମୋର ବି ଭାଇ ପରି ପାଠ ପଢିବାକୁ ବହୁତ ଇଚ୍ଛା ହଉଛି।
ତୁ ପାଠ ପଢ଼ିବୁ କ'ଣ କହୁଛୁ? ତୁ ପରା ଝିଅ ପିଲାଟା। ଝିଅ ପିଲାମାନେ କ'ଣ ପାଠ ପଢ଼ନ୍ତି? ଭଲ ହବ କି ତୋ ମାଆକୁ ତୁ ରୋଷେଇ ବାସ ଘର କାମରେ ସାହାଯ୍ୟ କର। ତାଠାରୁ କିଛି କିଛି କାମ ଶିଖି ଭବିଷ୍ୟତରେ ତୋର ଏସବୁ କାମରେ ଆସିବ।
ରାମୁର ଏ କଥା ଶୁଣି ଚୁମକିର ମନ ଭାଙ୍ଗିଯାଏ। ସେ ଚୁପଚାପ ଘରକୁ ଫେରିଯାଏ ଆଉ ନିଜ ମା ସହିତ ଘର କାମରେ ଲାଗିପଡ଼େ। କିନ୍ତୁ ତା ମନରେ ପାଠ ପଢ଼ିବାର ଇଚ୍ଛା ପ୍ରତିଦିନ ଆହୁରି ଗଭୀର ହେବାକୁ ଲାଗୁଥାଏ। ଏମିତି ଏମିତିରେ ସମୟ ବିତିଯାଏ। ଦେଖୁ ଦେଖୁ 4ଟା ବାଜିଯାଏ। ସେହି ସମୟରେ ଚିକୁ ସ୍କୁଲରୁ ଘରକୁ ଫେରେ।
ଚୁମକି, ଏ ଚୁମକି, ମା, ଏ ମା, କୋଉଠି ଅଛ? ଜଲ୍ଦି ଏଠାକୁ ଆସ। ମୁଁ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ଶୁଣିଲେ ତମେମାନେ ବହୁତ ଖୁସି ହେଇଯିବ।
ଭାଇ, କଣ ହେଲା? ଏତେ ଜୋରେ କଣ ପାଇଁ ଡାକୁଛୁ?
ଜାଣିଛ, ବୃତ୍ତି ପରୀକ୍ଷା ଦେବା ପାଇଁ ଆମ ସ୍କୁଲରେ ମୁଁ ସିଲେକ୍ସନ ହେଇଛି।
ଆରେ ପୁଅ, ଏ ବୃତ୍ତି ପରୀକ୍ଷା କ'ଣ?
ମା, ସ୍କୁଲରେ ଯୋଉ ପିଲାମାନେ ସବୁଠୁ ଭଲ ପାଠ ପଢ଼ନ୍ତି, ସେଇମାନେ କେବଳ ଏ ପରୀକ୍ଷା ଦେଇପାରନ୍ତି। ଆଉ ଜାଣିଛ ମା, ଏ ପରୀକ୍ଷାରେ ମୁଁ ଯଦି ପାସ୍ କରିବି, ତାହେଲେ ମୋତେ ପୁରସ୍କାର ବାବଦକୁ ଟଙ୍କା ମିଳିବ ଆଉ ଖବରକାଗଜରେ ମୋ ନାଁ ବି ବାହାରିବ।
ତୁ ସତ କହୁଛୁ ପୁଅ? ତତେ ପୁରସ୍କାର ମିଳିବ ଆଉ ଖବରକାଗଜରେ ବି ତୋ ନାଁ ଆସିବ? ହେ ଭଗବାନ, ମୋ ପୁଅ ଉପରେ ଟିକେ ଦୟା କରନ୍ତୁ। ମୋ ପୁଅକୁ ପରୀକ୍ଷାରେ ଯେମିତି ପାସ୍ କରେଇ ଦିଅନ୍ତୁ। ମୁଁ ତୁମ ପାଖରେ ଯାଉଳି ନଡ଼ିଆ ବାଡ଼େଇବି। ଧୀରେ ଧୀରେ ସନ୍ଧ୍ୟା ହବାକୁ ଲାଗେ। ରାମୁ ପୁରା ଦିନ ବିଲରେ ପରିଶ୍ରମ କରି ଥକି ଯାଇ ଘରକୁ ଫେରେ।
ଆରେ ଶାନ୍ତି, ଏ ଶାନ୍ତି, କୁଆଡ଼େ ଗଲ? ଆରେ ପାଣି ଗ୍ଲାସ ନେଇକି ଜଲ୍ଦି ଆସିଲ, ଶୋଷରେ ମୋ ତଣ୍ଟିଟା ଶୁଖିଗଲାଣି।
ହେଇଟି ଶୁଣୁଛ, ଆମ ପୁଅ ଚିକୁ ସ୍କୁଲରେ ବୃତ୍ତି ପରୀକ୍ଷା ପାଇଁ ବଛା ହେଇଛି। ଯଦି ଏ ପରୀକ୍ଷାରେ ସିଏ ଭଲ ନମ୍ବର ରଖି ପାସ୍ ହବ, ତାହେଲେ ତାକୁ ପୁରସ୍କାର ମିଳିବ ଆଉ ଖବରକାଗଜରେ ତା ନାଁ ବାହାରିବ।
ଆରେ ଶାନ୍ତି, ତମେ ସତ କହୁଛ? ଯାହା ହଉ ଭଲ ହେଲା। ଆମ ପୁଅ ଯଦି ପରୀକ୍ଷାରେ ପାସ୍ କରିଯିବ, ତାହେଲେ ଜାଣ ଯେ ଆମ ଦୁଃଖର ଦିନ ଗଲା। ହେ ପ୍ରଭୁ, ଆପଣ ଟିକେ ମୋ ପୁଅ ଉପରେ କୃପା କରନ୍ତୁ।
ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ରାମୁ ପ୍ରତିଦିନ ପରି ବଳଦମାନଙ୍କୁ ନେଇ କ୍ଷେତ ଆଡ଼କୁ ବାହାରିଯାଏ। ଘରେ ଶାନ୍ତି ରୋଷେଇ କରୁଥାଏ ଆଉ ଚୁମକି ଚୁପଚାପ ନିଜ ମାକୁ ଘର କାମରେ ସାହାଯ୍ୟ କରୁଥାଏ। ଆଲୋ ମା ଚୁମକି, ଟିକେ ଯାଇ ଦେଖେ ତ, ଏତେ ଡେରି ହେଲାଣି, ତୋ ଭାଇ ଏପର୍ଯ୍ୟନ୍ତ ଉଠିନି କାହିଁକି?
ମା, ମା, ଜଲ୍ଦି ଆସ, ଭାଇଙ୍କୁ ବହୁତ ଜୋରରେ ଜ୍ୱର ହେଇଛି।
ହେ ଭଗବାନ, ମୋ ପୁଅକୁ ଏତେ ଜୋରେ ଜ୍ୱର, ଏବେ ମୁଁ କ'ଣ କରିବି? ତୋ ବାପା ବି ଘରେ ନାହାନ୍ତି।
ମା, ମୋର ଯେତେବେଳେ ଜ୍ୱର ହେଇଥିଲା, ସେତେବେଳେ ବାପା ମୋ ପାଇଁ ଔଷଧ ଆଣିଥିଲେ। ସେଇ ଔଷଧକୁ ଭାଇକୁ ଦେଇଦିଅ, ଦେଖିବ ଭାଇର ଜ୍ୱର କମିଯିବ।
ହଁ, ତୁ ଠିକ କହିଛୁ। ମୁଁ ସେ ଔଷଧକୁ ରୋଷେଇ ଘରର ଆଲମାରିରେ ରଖିଛି। ତୁ ଏଠି ତୋ ଭାଇ ପାଖରେ ବସିଥା, ମୁଁ ଯାଇ ଔଷଧ ନେଇ ଆସୁଛି। ତରବର ହୋଇ ଶାନ୍ତି ରୋଷେଇ ଘରକୁ ପଳେଇଯାଏ ଆଉ ଭଲ ଭାବରେ ନ ଦେଖି ଗୋଟିଏ ଔଷଧ ବୋତଲ ଉଠାଇ ଆଣେ। ତାକୁ ଟିକେ ବି ଜଣା ନଥିଲା ଯେ ସେ କେତେ ବଡ଼ ଭୁଲ କରିଦେଇଛି। ଶାନ୍ତି ସେ ଔଷଧକୁ ନେଇ ଚିକୁକୁ ପିଆଇ ଦିଏ।
ମା, ତମେ ଇଏ କଣ କଲ? ଏଇଟା ମୋ ଜ୍ୱର ଔଷଧ ନୁହେଁ, ଏଇଟା ତ ବାପା ବିଲରେ ପକେଇବାକୁ ଆଣିଥିଲେ।
କଣ? ନାଇଁ, ଏମିତି କେମିତି ହେଇପାରେ?
ମା, ମା, ମୋ ମୁଣ୍ଡ ବୁଲେଇ ଦଉଛି ମା, ମୋ ଆଖିକି ଆଉ କିଛି ଦେଖାଯାଉନି।
ମା, ମୁଁ ସତ କହୁଥିଲି, ଏଇ ଔଷଧ ମଣିଷମାନଙ୍କ ପାଇଁ ନଥିଲା। ଏଇଟା ତ କ୍ଷେତରେ ପକେଇବା ପାଇଁ ବାପା ଆଣିଥିଲେ।
ସେହି ସମୟରେ ରାମୁ ବିଲ କାମ ସାରି ଘରକୁ ଫେରୁଥାଏ। ଘର ପାଖରେ ପହଞ୍ଚିବା ମାତ୍ରେ ସେ ଘର ଭିତରୁ କାନ୍ଦିବା ଆଉ ଭୟଭୀତ ହେବାର ଶବ୍ଦ ଶୁଣେ।
ଆରେ ଶାନ୍ତି, କ'ଣ ହେଲା? ଏତେ ଜୋରରେ ପାଟିଟା କାହିଁକି କରୁଛ?
କାନ୍ଦି କାନ୍ଦି ଶାନ୍ତି ରାମୁକୁ ସବୁ କଥା କହିଦିଏ ଆଉ ସେ ଔଷଧ ବୋତଲଟିକୁ ରାମୁକୁ ଦେଖାଏ। ଶାନ୍ତିର କଥା ଶୁଣି ରାମୁର ପାଦ ତଳୁ ସତେ ଯେମିତି ମାଟି ଖସିଯାଏ।
ଆରେ ଶାନ୍ତି, ତମେ ଇଏ କ'ଣ କଲ? ଆରେ ଇଏ ଔଷଧ ମଣିଷଙ୍କ ପାଇଁ ନୁହଁ, ଇଏ ପରା ମୁଁ ବାଇଗଣ ବିଲରେ ପକେଇବାକୁ ଆଣିଥିଲି।
ସେ ଟିକେ ହେଲେ ଡେରି ନ କରି ଚିକୁକୁ କୋଳରେ ଧରି ଡାକ୍ତରଖାନାକୁ ପଳେଇଯାଏ। କିଛି ସମୟ ପରେ ଡାକ୍ତର ଚିକୁକୁ ଭଲ ଭାବରେ ପରୀକ୍ଷା କରନ୍ତି।
ଏ ଔଷଧ ତମ ପୁଅ ଖାଇଲା କେମିତି? ଭଲ ହେଲା ଜଲ୍ଦି ଜଲ୍ଦି ନେଇ ଆସିଲ। ଆଉ ଯଦି ଟିକେ ଡେରି କରିଥାନ୍ତ, କ'ଣ ହେଇଥାନ୍ତା କିଛି କହି ହେଇନଥାନ୍ତା। ଏବେ ଚିନ୍ତା କରନି, ତମ ପୁଅ ଏବେ ପୁରାପୁରି ସୁସ୍ଥ ଅଛି। ସେ ବିଷ ଔଷଧ ତା ପେଟକୁ ଯିବା କାରଣରୁ ତା ଆଖି ଉପରେ ପ୍ରଭାବ ପଡ଼ିଛି। 15 ଦିନ ଯାଏ ତା ଆଖିରେ ପଟି ବନ୍ଧା ହେଇକି ରହିବ। ଡାକ୍ତର ବାବୁ, 15 ଦିନ ଯାଏ ତା ଆଖିରେ ପଟି ବନ୍ଧା ହେଇକି ରହିବ? ହେଲେ 15 ଦିନ ପରେ ତ ତା ପରୀକ୍ଷା ଅଛି, କ'ଣ ଯେ ହବ ଏଇନେ? ଭଗବାନଙ୍କ ଉପରେ ଭରସା ରଖ, ସେ ଚାହିଁଲେ ତମ ପୁଅକୁ ଜଲ୍ଦି ଭଲ କରିଦେବେ। ତମେ ଏଥର ତମ ପୁଅକୁ ନେଇ ଘରକୁ ଯାଇପାର। ଆରେ ପୁଅ ଚିକୁ, ଏବେ ଆମେ କ'ଣ କରିବା? ତୁ ପାଠ କେମିତି ପଢ଼ିବୁ? ତୋ ଆଖିରେ ତ ପଟି ବନ୍ଧା ହେଇଛି।
ବାପା, ତମେ ଜମାରୁ ଚିନ୍ତା କରନି। ମୋ ଆଖିରେ ସିନା ପଟି ବନ୍ଧା ହେଇଛି, ହେଲେ ମୋ ଭଉଣୀ ଚୁମକି ଆଖି ତ ଖୋଲା ଅଛି ନା। ବାପା, ତମେ ଆଉ ମା ଯେତେବେଳେ ଘରେ ରୁହନି, ସେତେବେଳେ ଆମ ଚୁମକିକୁ ମୁଁ ବହି ପଢ଼େଇବା ଶିଖେଇ ଦେଇଛି। ସେ ଏବେ ସବୁ ବହି ପଢ଼ି ଦଉଛି। ତମେ ଜମାରୁ ଚିନ୍ତା କରନି। ଚୁମକି ବହି ପଢ଼ିବ ଆଉ ତା ପାଖରେ ବସିକି ମୁଁ ଶୁଣି ଶୁଣି ସବୁ ମନେ ରଖିଦେବି।
ଆରେ ପୁଅ ଚିକୁ, ତୁ ସତ କହୁଛୁ? ଆମ ଚୁମକି ବହି ପଢ଼ି ଜାଣିଛି?
ହଁ ବାପା, ଆମ ଚୁମକିକୁ ସବୁ ବହି ପଢ଼ି ଆସିଛି।
ଭାଇ, ତମେ ବିଲକୁଲ ଚିନ୍ତା କରନି। ମୁଁ ପ୍ରତିଦିନ ତୁମକୁ ବହି ପଢ଼ି ଶୁଣେଇବି। ତମେ ମନ ଦେଇ ଶୁଣିବ ଆଉ ଲେଖିବ। ତୁମେ ନିଶ୍ଚୟ ପରୀକ୍ଷାରେ ପାସ୍ ହେବ।
ଜାଇଁଲୁ ଚୁମକି, ତୋ ଉପରେ ମୋର ବହୁତ ଭରସା ଅଛି।
ଚିକୁର କଥା ଶୁଣି ରାମୁ ଆଉ ଶାନ୍ତି ପରସ୍ପର ମୁହଁକୁ ଚାହାନ୍ତି। ସେମାନେ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ଯୋଉ ଝିଅକୁ ସେମାନେ କେବେ ପାଠ ପଢ଼ିବାର ସୁଯୋଗ ଦେଇନଥିଲେ, ଆଜି ସେଇ ଝିଅ ନିଜ ଭାଇର ସବୁଠାରୁ ବଡ଼ ଶକ୍ତି। ସେହି ଦିନଠାରୁ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟାରେ ଚୁମକି ଉଚ୍ଚ ସ୍ୱରରେ ବହି ପଢ଼ୁଥାଏ ଆଉ ଚିକୁ ତାକୁ ଶୁଣି ଶୁଣି ମନେ ରଖେ। ଦୁଇ ଭାଇ ଭଉଣୀ ଦିନରାତି ଏମିତି ପରିଶ୍ରମ କରିଚାଲନ୍ତି। ସେମାନଙ୍କର ଏମିତି ପରିଶ୍ରମ ଦେଖି ରାମୁ ଆଉ ଶାନ୍ତି ଆଖିରେ ଅନେକ ଥର ଲୁହ ଆସିଥାଏ। ଦେଖୁ ଦେଖୁ 15 ଦିନ ବିତିଯାଏ। ଏଇ 15 ଦିନ ଭିତରେ ଚୁମକି ନିଜ ଭାଇକୁ ପାଠ ପଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଆଉ ଏବେ ଚିକୁର ଆଖିରୁ ପଟି ଖୋଲିବାର ସମୟ ଆସେ। ଡାକ୍ତର ବାବୁ ଚିକୁର ଆଖିରୁ ଧୀରେ ଧୀରେ ପଟି ଖୋଲନ୍ତି। ଚିକୁ ଆଖି ଖୋଲେ ଆଉ ସାମ୍ନାରେ ଠିଆ ହେଇଥିବା ନିଜ ବାପା, ମା ଆଉ ଭଉଣୀକୁ ଦେଖେ।
ବାପା, ମା, ମୁଁ ଏବେ ଦେଖିପାରୁଛି। ମୋ ଆଖି ଭଲ ହେଇଗଲା। ମୁଁ ଏବେ ବୃତ୍ତି ପରୀକ୍ଷା ଦେଇପାରିବି।
ହେ ଭଗବାନ, ତମକୁ କୋଟି କୋଟି ଦଣ୍ଡବତ। ମୋ ପୁଅର ଆଖି ଠିକ ହେଇଗଲା। ଏବେ ଚିକୁ ପାଖରେ ବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ ବହୁତ କମ୍ ସମୟ ଥାଏ। ହେଲେ ସେ ହାର ମାନେନି। ତା ଭଉଣୀ ଚୁମକି ସହ ମିଶି ବୃତ୍ତି ପରୀକ୍ଷାର ପ୍ରସ୍ତୁତିରେ ଲାଗିପଡ଼େ। ଏବେ ଗୋଟେ ଲମ୍ବା ଅପେକ୍ଷାର ଅନ୍ତ ଘଟେ। ଚିକୁ ପୁରା ପରିଶ୍ରମ ଆଉ ଆତ୍ମବିଶ୍ୱାସର ସହ ପରୀକ୍ଷା ଦିଏ। କିଛି ଦିନ ପରେ ପରୀକ୍ଷାର ଫଳାଫଳ ବାହାରେ। ଚିକୁ ବୃତ୍ତି ପରୀକ୍ଷାରେ ପାସ୍ କରିଯାଏ।
ବାପା, ମା, ଚୁମକି, ଜାଣିଛ, ମୁଁ ପରୀକ୍ଷାରେ ପାସ୍ କରିଯାଇଛି ଆଉ ଖବରକାଗଜରେ ମୋ ନାଁ ବି ବାହାରିଛି।
ଆରେ ପୁଅ ଚିକୁ, ତୁ ସତ କହୁଛୁ? ଯାହା ହଉ, ଭଗବାନ ଆମ ଉପରେ ସାହା ଭରସା ହେଲେ ରେ ପୁଅ। ଆମ 14 ପୁରୁଷରେ ବି ଖବର କାଗଜରେ କାହା ନାଁ ବାହାରି ନଥିଲା। ତୁ ଆମ ସମସ୍ତଙ୍କର ଗର୍ବ।
ବାପା, ମୁଁ ଯଦି ଆଜି ପରୀକ୍ଷାରେ ପାସ୍ କରିଛି, ତାହେଲେ ମୋ ଗେହ୍ଲି ଭଉଣୀ ଚୁମକି ପାଇଁ। ସେ ଯଦି ବହି ପଢ଼ିକି ମୋତେ ଶୁଣେଇ ନଥାନ୍ତା, ମୁଁ କ'ଣ ପରୀକ୍ଷାରେ ପାସ୍ କରିପାରିଥାନ୍ତି?
ଆରେ ମା ଚୁମକି, ତୁ ଆମକୁ କ୍ଷମା କରିଦେ ରେ। ମୁଁ ଭାବୁଥିଲି କି ପାଠ କେବଳ ପୁଅମାନଙ୍କ ପାଇଁ, ଝିଅ ପିଲାମାନେ ପାଠ ପଢ଼ନ୍ତିନି ବୋଲି। ହେଲେ ମୁଁ ଆଜି ବୁଝିପାରୁଛି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ପାଠ ପଢ଼ିବା ସମସ୍ତଙ୍କର ସମାନ ଅଧିକାର ଥାଏ। ଆରେ ମା ଚୁମକି, ତୁ ଆଜିଠାରୁ ଯେତେ ଇଚ୍ଛା ସେତେ ପାଠ ପଢ଼, ତତେ କେହି ବି ଅଟକେଇବେନି।
ପରଦିନ ସକାଳେ ଚିକୁ ଓ ଚୁମକି ସ୍କୁଲକୁ ବାହାରି ଯାଆନ୍ତି। ରାମୁ ଓ ଶାନ୍ତି ଘର ଆଗରେ ଛିଡ଼ା ହେଇ ତାଙ୍କ ପୁଅ ଝିଅଙ୍କୁ ସ୍କୁଲ ଯାଉଥିବାର ଦେଖୁଥାନ୍ତି। ସାଙ୍ଗମାନେ, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।